ଡେକଚି,ବାଲ୍ଟି ଧରି ରାସ୍ତାରେ ବସିଲେ ମଣ୍ଡୁଆବାସୀ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ କାଳରେ ଯଦି ପାଣି ଟୋପେ ନ ମିଳେ, ମଣିଷ ସେତେବେଳେ କିଛି ବି ମାନିବ ନାହିଁ। ନିଜ ପରିବାରର ଶୋଷ ମେଣ୍ଟାଇବା ପାଇଁ ମହିଳାମାନେ ଧୁ ଧୁ ଖରା ତାତିକୁ ଭ୍ରୂକ୍ଷେପ ନକରି ଗରା, ବାଲ୍ଟି ଆଦି ଧରି ରାସ୍ତାରେ ବସି ପ୍ରତିବାଦ ସହ ରାସ୍ତା ରୋକ କରିଥିଲେ। ତେବେ ଏଭଳି ଏକ ଲଜ୍ଜା ତଥା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ମଣ୍ଡୁଆ ଗ୍ରାମରେ। ତେବେ ମହିଳାମାନଙ୍କ କହିବା ଅନୁଯାୟୀ, ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାଣି ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଫଳରେ 8 ନମ୍ବର ଏବଂ 9 ନମ୍ବର ୱାର୍ଡ ମହାନ୍ତ ସାହି, ନାୟକ ସାହି, ମୁସଲିମ ସାହି ଆଦିର ଲୋକମାନେ ପାଣି ପାଇଁ ଦୁର୍ଦ୍ଦଶା ଭୋଗୁଥିବା ସହ ପ୍ରାୟ 2 ବର୍ଷ ଧରି ପ୍ରଶାସନ ନିକଟରେ ଅଭିଯୋଗ କରି ମଧ୍ୟ ଏହାର କୌଣସି ଫଳ ପାଇନାହାନ୍ତି। ଏଣୁ ବାଧ୍ୟ ହୋଇ ମହିଳାମାନେ କଳସୀ, ବାଲ୍ଟି ନେଇ ରାଜରାସ୍ତା ରୋକ କରିଥିଲେ ଏବଂ ପାଣି ସମସ୍ୟାର ସମାଧାନ ଦାବି କରିଥିଲେ। ସୂଚନା ପାଇ କରଞ୍ଜିଆ ଥାନା ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ସୁଧାଂଶୁ ସେଠୀ, ଏଏସ୍ଆଇ ଶ୍ରୀ ସାଲାଖାନ ହେମ୍ବ୍ରମ ଏବଂ ଆରଡବ୍ଲ୍ୟୁଏସ୍ଏସ୍ର ଯନ୍ତ୍ରୀ ଶ୍ରୀଯୁକ୍ତ ରମେଶ କୁମାର ସିଂ ପ୍ରମୁଖ ମହିଳାମାନଙ୍କୁ ବୁଝାସୁଝା କରିବା ସହ ଜଳ ସମସ୍ୟା ସମାଧାନ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ରାସ୍ତା ଅବରୋଧ ହଟାଇଥିଲେ। ତେବେ ଲୋକଙ୍କ ସରକାରକୁ 2 ବର୍ଷ ପୂରିବାକୁ ବସିଥିଲେ ମଧ୍ୟ ଏବଂ ସମସ୍ତ ନେତା, ମନ୍ତ୍ରୀ, ବିଧାୟକ ଓ ସାଂସଦମାନେ ସମସ୍ତ ଗ୍ରାମରେ ପାଣି ଯୋଗାଇ ଦିଆଯାଉଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ କରଞ୍ଜିଆ ସହରରୁ ପ୍ରାୟ 3ରୁ 4 କିଲୋମିଟର ଦୂର ଗ୍ରାମରେ ଜଳ ଯୋଗାଣ ଏଭଳି ନଗ୍ନଚିତ୍ର ବୁଦ୍ଧିଜୀବୀଙ୍କୁ ଦ୍ୱନ୍ଦ୍ୱରେ ପକାଇବା ସହ ସହର ନିକଟରେ ପାଣି ଭଳି ଏକ ଅତ୍ୟାବଶ୍ୟକ ଜିନିଷର ଅଭାବକୁ ଉକ୍ତ ରାସ୍ତାରେ ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ଅଧିକାଂଶ ସମୟରେ ଯାଆସ କରୁଥିବା ବେଳେ ଏହି ସମସ୍ୟା କିପରି ଜାଣିପାରୁନାହାନ୍ତି ବା ଅସହାୟତା ବଶତଃ ଏହାକୁ ଅଣଦେଖା କରି ମିଛ ଡିମଡିମ୍ ପିଟୁଛନ୍ତି ବୋଲି ଚର୍ଚ୍ଚା କରୁଥିବା ପରିଲକ୍ଷିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମଡୁଆ ସୀମାର ଲୋକ ଆମେ, କୁଡୁମା ମଡୁଆ ସୀମାର ଲୋକ। ପାଣି 2 ବର୍ଷ ହେଲାନି ପାଣି ମିଳୁନାହିଁ, ବହୁତ ହଇରାଣ କରୁଛନ୍ତି। କୁଡୁମା ଆଉ ମଡୁଆ, ମୁସଲିମ ସାହି, ନାଇକ ସାହି, ମାହାତ ସାହି ବିଲକୁଲ ପାଣି ମିଳୁନାହିଁ। କୁଡୁମା ଧୁମା ମାନେ କହିଲେ କି ନା ଆମେ ପାଣି ଦେବୁ ନାହିଁ। ତ ପାଣି କୋଉଠି ଆମେ ପାଇବା? ଆଜି 2 ବର୍ଷ ହେଲାନି। ତାପରେ ଲୋକ ଛାତ ଘର ବନାଉଛନ୍ତି, ସେମାନଙ୍କ ଘରୁ ଆମେ ମାଗି ମାଗି କରି ଚଳଉଛୁ ଆମେ ପାଣି। ବହୁତ କଷ୍ଟ। ଅଫିସକୁ ଗଲାବେଳେ କହୁଛନ୍ତି ପାଣି ଅଫିସକୁ କାଳୀ ପୂଜା ପରେ କୁଡୁବୁ। କାଳୀ ପୂଜାରୁ ହେଇଗଲେ ଆଜି 6 ମାସ ହେଲାନି, ପାଣିର ପାତା ନାହିଁ। କଣ କରାଯିବ କୁହ?
କାହାକୁ ଜଣେଇଥିଲେ?
ସେ ଅଫିସର ବାଲାକୁ ଆମେ ସବୁ ଲୋକ ଆସିଥିଲେ, ଅଫିସର ବାଲା ବି ଆସିଥିଲେ, ସବୁ ଲୋକ ଜଣେଇଲେ। ପାଣି ମଡୁଆ, କୁଡୁମା, ନାଇକ ସାହି ପାଣି ପାଇଁ ବହୁତ କଷ୍ଟ।
ଏ ବାବଦରେ
କଲେକ୍ଟରକୁ ଜଣାଇଥିଲେ, ସବୁ ଅଫିସର ଯେତେ କରଞ୍ଜା ଯେତେ ଅଫିସ ସବୁ। କି କରାଯିବ କୁହ?
ତେବେ କଣ ଦାବି ରହିଛି ଆପଣଙ୍କର?
ଦାବି ଏ ପାଣି ମିଳିଲେ ଆମେ ପାଣି ପାଇଁ ଆମର ମେନ୍ ଦରକାର ହେଲା ପାଣି। ପାଣି ନହେଲେ କିଛି କାମ ନାହିଁ। ଲୋକ ଘରକୁ ଆମେ ମାଗବା ପାଇଁ ଯାଉଛୁ ପାଣି। କେତେ ମାଗି ମାଗି ଚଳେଇବେ କୁହନ୍ତୁ? କିଏ ଦେବ ପାଣି ଆମକୁ?
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।